ଜେଏସ୍ଡବ୍ଲ୍ୟୁ ପସ୍କୋ ପ୍ରକଳ୍ପ ଆରମ୍ଭ ନ ହେଉଣୁ ବିରୋଧ। ସାମ୍ବାଦିକ ସମ୍ମିଳନୀରେ ଗର୍ଜିଲେ ଗ୍ରାମବାସୀ। ଜେଏସ୍ଡବ୍ଲ୍ୟୁ ପସ୍କୋ ମିଳିତ ଉଦ୍ୟୋଗ ପାଇଁ ଲାନକୋ ଜମି ହସ୍ତାନ୍ତର ପ୍ରକ୍ରିୟାକୁ ନେଇ ତେଜିଛି ଏବେ ଅସନ୍ତୋଷ। ଢେଙ୍କାନାଳ ଜିଲ୍ଲାର ଖଡ଼ଗପ୍ରସାଦ ଓ କୁରୁଣ୍ଢି ଗ୍ରାମବାସୀଙ୍କ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଭୁବନେଶ୍ୱର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗ୍ରାମବାସୀ ନିଜ ଅସନ୍ତୋଷ ବ୍ୟକ୍ତ କରିବା ସହ ସରକାର ଓ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। କହିଛନ୍ତି ଯେ ଦୀର୍ଘ 16 ବର୍ଷ ତଳେ ଲାନକୋ ପାୱାର ପ୍ଲାଣ୍ଟ ପାଇଁ ଗ୍ରାମବାସୀ ଜମି ଦେଇଥିଲେ। ହେଲେ ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଅଞ୍ଚଳରେ କୌଣସି ଆଖିଦୃଶିଆ ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ବିକାଶ ବଦଳରେ ଲୋକେ ନିଜର ଜୀବିକା ହରାଇଥିବା ଅଭିଯୋଗ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଗ୍ରାମବାସୀ କହିଛନ୍ତି ଯେ ସେ ସମୟରେ ଜମିର ମୂଲ୍ୟ ଅତି ନଗଣ୍ୟ ଥିଲା। ଏବେ ଜମି ଅଧିଗ୍ରହଣ ନୀତିକୁ ଉପେକ୍ଷା କରାଯାଉଥିବାରୁ ସେମାନେ କ୍ଷୁବ୍ଧ। ଏହି ଜମିକୁ ନେଇ ବର୍ତ୍ତମାନ ହାଇକୋର୍ଟରେ ମାମଲା ବିଚାରାଧୀନ ଅଛି। ଯଦି ଆବଶ୍ୟକ ପଡ଼େ ତେବେ ନ୍ୟାୟ ପାଇଁ ସୁପ୍ରିମକୋର୍ଟଙ୍କ ପର୍ଯ୍ୟନ୍ତ ଯିବାକୁ ଗ୍ରାମବାସୀ ପ୍ରସ୍ତୁତ ବୋଲି କହିଛନ୍ତି। ଏହି ଅଞ୍ଚଳରେ ଗ୍ରୀନ୍ ପ୍ରୋଜେକ୍ଟ ବା ପରିବେଶ ଅନୁକୂଳ ପ୍ରକଳ୍ପକୁ ସେମାନେ ସ୍ୱାଗତ କରିବେ, କିନ୍ତୁ କୌଣସି ପରିସ୍ଥିତିରେ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗକୁ ନେଇ ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ହାଇକୋର୍ଟ ମାନ୍ୟବର ଜିଲ୍ଲାପାଳଙ୍କୁ ଅର୍ଡର ଦେଇଛନ୍ତି ଯେ ଭାଇ, ଆଙ୍କର ଯେଉଁ ସମାଧାନ କର। ସେଟା ମ୍ୟାଟର ସବଜୁଡ଼ିସ୍ ଅଛି, ଚାରି ଚାରିଟା କେସ୍ର ଡାଇରେକ୍ସନ୍ ଆସିଛି, ମ୍ୟାଟରଟା ଲିଟିଗେଟେଡ୍ ଅଛି। ଜଣେ କେମିତି କ୍ଲେମ୍ କରିବେ ଯେ ନାଇଁ, ଆମେ ହେଉଛି ଏଟା କ୍ଲିନ୍ ଲ୍ୟାଣ୍ଡ, ଆମେ ଏଇ ଲ୍ୟାଣ୍ଡରେ ଇଣ୍ଡଷ୍ଟ୍ରି କରିବୁ ବୋଲି? କଲେକ୍ଟର କାହିଁକି ତାହେଲେ ଡେଟ୍ ପରେ ଡେଟ୍ ଗାଁ ଲୋକଙ୍କୁ ଡାକି, ସମସ୍ତଙ୍କୁ ଡାକି କାହିଁକି ତାହେଲେ ଏଇଟା କରୁଛନ୍ତି, ଯଦି କ୍ଲିନ୍ ଲ୍ୟାଣ୍ଡ ହେଇଥାନ୍ତା? ଇଣ୍ଡଷ୍ଟ୍ରିଟା ମୁଁ ତ ଭାବୁଛି ସେକେଣ୍ଡାରୀ। ପ୍ରଥମ ଉଦ୍ଦେଶ୍ୟ ହେଲା ମାନେ ଜମିକୁ କିନ୍ତୁ ମାନେ ହଡ଼ପ କରିବା, ସେଇଟା ହେଉଛି ତାଙ୍କର ପ୍ରାଇମେରୀ ମାନେ ଏମ୍ ସେଇଟା। ସେ ବର୍ତ୍ତମାନ ଆସିଲା ସାଫ୍ରନ୍ କମ୍ପାନୀ, ସେ ଜେଏସ୍ଡବ୍ଲ୍ୟୁକୁ ହାତ ମେଳେଇ ସେ ବର୍ତ୍ତମାନ ହଡ଼ପ କରିବା ଚକ୍କରରେ ଅଛି।
ଆପଣ ଦେଖନ୍ତୁ, ସେ ଜମି ଆମେ ଦେଇଥିଲୁ ଇଣ୍ଡଷ୍ଟ୍ରି ପାଇଁ, କିନ୍ତୁ ବେପାର ଉଦ୍ଦେଶ୍ୟରେ ସେ ପଳେଇଲା। ଆମେ 3 ଲକ୍ଷ ଟଙ୍କାରେ ଆମକୁ ଦେଇ ଜମି କିଣି ନେଲା, କିନ୍ତୁ ଆମର କୌଣସି ସୁବିଧା, କୌଣସି ଯେତେ ଯାହା ପ୍ରତିଶ୍ରୁତି ଦେଇଥିଲା କିଛି ପାଳନ କରିନାହିଁ। 15 ବର୍ଷ ହେଲା ଲୋକ ଚାକିରି ପାଇଁ ଯେଉଁ ସର୍ଭିସ୍ ଗ୍ୟାରେଣ୍ଟି ଦେଇଥିଲା ତାକୁ ଉପେକ୍ଷିତ କଲା। ଚାଷ ଜମି ଉଦ୍ଦେଶ୍ୟରେ ସେ ମନ୍ଥଲି ଗୋଟେ କମ୍ପେନସେସନ୍ ଦେବ ବୋଲି ଲାନକୋ ସେତେବେଳେ ଅଣ୍ଡରଟେକିଂ ଦେଇଥିଲା ପଞ୍ଚାୟତରେ, ତାକୁ ବି ଉପେକ୍ଷିତ କଲା। ଲୋକମାନଙ୍କର ଯେତେ ଜାଗା ନେଇଥିଲା ତା ପାଇଁ ଏକ୍ସଟ୍ରା ବେନିଫିଟ୍ ଦେବ ବୋଲି କହିଥିଲା, ତାକୁ ବି ଦେଲାନି। ତେଣୁ ସବୁଥିରୁ ଉପେକ୍ଷା କରି ବର୍ତ୍ତମାନ ସେ ଜେଏସ୍ଡବ୍ଲ୍ୟୁ ବିକିଦେଲା।